ମୋ ମା ତାର ଗୋଡ଼େଇଲାଣି, କହୁଛି ତମେ ପଳ କୋଉ ବନ୍ଧି ଆସିବା 5-6 ଦିନ ପାଇଁ। ମାନେ ରାନ୍ଧି ବାଢ଼ିକି ଆମେ କ'ଣ ତା କ'ଣ କରୁଛନ୍ତି ତାକୁ ପଚାରୁଛି।
ମୁଁ ମାରିଛି କିଲୋ ତତେ?
ତାକୁ ନା ଆମେ ମାରୁଛୁ ନା କ'ଣ କିଛି କହୁଛୁ, ରଣ୍ଡେ ରାନ୍ଧିକି ଦଉଛି ଖାଇତେ ଦେଇ କହୁଛି ତମ ବନ୍ଧୁ ଆସିବା ପଳ, ମୁଁ କାମ
କଜା ନାଉଛି, ଆମେ ଆହୁରି ମେଣ୍ଟେ ଦଉଛୁ ଟିକେ।
ଦେହ ଛୁଇଁ କନି ଆମେ କ'ଣ କରୁଛୁ ତୋ ସହିତ। ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ସକାଳୁ ଟାଇମ୍ ଆସି ହେଲାଣି 8:30। ଜଷ୍ଟ ଉଠିଲି ଏବେ, ଅଧଘଣ୍ଟା ହବ ବାକି ରହିଲା। ଥଣ୍ଡା ଆହୁରି କମି ନାହିଁ, ଆହୁରି କଣ୍ଠ ଟିକେ ଡିଫରେଣ୍ଟ ଲାଗୁଛି। ଧୀରେ ଧୀରେ ଖରା ଆସିଲେ, ସମୟ ବଢ଼ିଲେ ପୁଣି କଣ୍ଠ ଚେଞ୍ଜ ହେବ, ତ ବ୍ୟସ୍ତ ହେବାର ନାହିଁ। ତ ଚାଲ ଦେଖିବା ଆଜି କିଏ କ'ଣ ସବୁ କରୁଛି, ଆଜି ଦିନରେ କେମିତି ହେଉଛି, କ'ଣ ଯାଉଛି, କ'ଣ ଘଟୁଛି, ତ ଚାଲ ଦେଖିବା। ଆଉ ଗୋଟେ ଛୁଆ ତାର ଏଠି ବସି ମୋବାଇଲ ଦେଖୁଛି। ଆଜି ଉଠି ପଡ଼ିଛି ବହୁତ ବେଣୁସୁ। ଆଜି କେମିତି ଉଠି ପଡ଼ିଲୁ?
ନିଦ ଭାଙ୍ଗିଗଲା।
ନିଦ ଭାଙ୍ଗିଗଲା। ମଶା ଖାଇଲି।
ଖାଇବା ନା।
କ'ଣ ଖାଇବୁ?
କଣ ଦଉଛି ଖାଇତେ?
ମୁଁ ଜାଣିଛି ନା କିଏ ଦବ ଖାଇତେ, ମା ନା। ତ ଆଜି ଟିକେ ବେଣୁସୁ ଉଠି ପଡ଼ିଛି, କେମିତି କାହିଁ ଉଠି ପଡ଼ିଛି। ତ ଚାଲ ଦେଖିବା କ'ଣ ଖାଇବା। କ'ଣ କରୁଥିଲ ମା ଖାଇତେ?
ରୁଟି ମୁଢି ଛତୁଆ, ସେ ଡେଲିକା ରୁଟିନ ଆଉ।
ଡେଲିକା ରୁଟିନ୍ ସେଇଆ, ରୁଟି ମୁଢ଼ି ଛତୁଆ, ରୁଟି ମୁଢ଼ି ଛତୁଆ। ଚୁଡ଼ାଟା କାହିଁ ମେନୁରୁ ପଳେଇଲା?
କାଇଁ ଚୁଡ଼ା କାଇଁ ନ ରଖିନ କିଲୋ? ଚୁଡ଼ା ରଖିଲେ ଚୁଡ଼ା।
ମେନୁରୁ 2 ଦିନ ଚୁଡ଼ା ଆଇଲା, ତାପରେ ଚୁଡ଼ାଟା ହଟିଗଲା। ମା କଡ଼ ଏଇଠି ବଇଛି।
ଟିକେ ଟିକେ ଖାଇ ଯାଉଛନ୍ତି ନା।
ସେ ମୁଣ୍ଡ କୁଣ୍ଡଉଛି। ଝିଅ ଖାଇଲ ଚେନାଚୁର ବସିକି ଖାଉଛି। ସେ ଗୋଟେ ଏଇଭଳିଆ ଚେନାଚୁର ନେଇ ଆଇଲା, ମାନେ ଟିକିଏ ଯିଏ ଟିକେ ଖାଇଦେଲା ବାସ୍, ଆଉ ଖାଇତେ ଇଚ୍ଛା ହଉନାହିଁ। ତାର ରହିଛି ଢେର ଦିନ ହେଲା, ସେଇଆକୁ ବସିକି ଆଜି ଖାଉଛି।
ହଁ।
ସେଉ ମୁଁ ଖାଇବିନି, ସେମିତି ପାଟିରେ ପକେଇଦେବା। ଟିକେ ଖାଇଦେଲା, ଆଉ ଟିକେ ଅଛି ରଖିଦେଲା।
ବାପା ଖାଇବା।
ବାବା ଖାଇବ।
ସେ ସାରିନେ ମା ପୁଣି କହିବ ନା ସବୁ ଖାଇସାର।
ଶେଷରେ ତା ଭାଗରେ ଟିକେ ଥିବ, କହିବ ସବୁ ସାରିଦେଲା। ତାର ଅଡ଼ା ଯିବ, ଅଡ଼ା ଯିବ, ଆସିକି ତିନି ଥର ଯାଇକି ତିନି ଥର ଫେରିକି ଆଇଲାଣି ଅଡ଼ାରୁ।
ହଁ।
କିନ୍ତୁ କାମ ହଉନି ତାର।
କାମ ହଉନି।
କି ଯାଉଛି ଯୋଉ ଟାଇମ୍ର, ଦିନେ ଗଲା ଶନିବାର, ଦିନେ ଗଲା
ହେଟି କହୁଛି ଆଜି ହାଟ ଚାଲି ନା ଚାଲି ଆସି।
ଦିନେ ଦିନେ ଆଉ ଦିନେ ଛୁଟିରେ ଚାଲି ଯାଇଥିଲା। ଏଣୁ ଚାଲି ଯାଉଛି, ଯାଇକି ସେଇଠୁ କହୁଛି ଏଇଟା ଆଜି ଶନିବାର ବା, ଆଜି ଛୁଟି ଥିଲା ବା। ହାଇ, ତାର ଝିଅ ଆପଣ ପକେଇଲାଣି, ଇଏ ତାର ଗାଧୋଇବା ପାଇଁ ରେଡ଼ି ହେଉଛି।
ଏଇ ରକମ ପକଉଛୁ ନା?
ଦେ, ମୁଁ ପକେଇବି, ପକା ଶିଖିନି। ଆ ଗଳି ପଲା ଧରେ।
ଧର ଏଟାକୁ।
ହେଲା ମା, ମା ନା ତୋର ଆଉ ଗୋଟେ ଝିଅ, ତତେ ମୁଁ ଆଉ ଟର୍ଚର କରିପାରିବିନି। ତୋର ଆଉ ଗୋଟେ ଝିଅ।
ଆମର ଡବଲ ଝିଅ ହେଇଗଲା।
ହଁ, ସେ ମୁଣ୍ଡରେ ଉଠେ ନା ରହ।
ତୁ ଯାଉନୁ ଗାଧେଇବୁ।
ସକାଳ ଆଗେ ମୋ ସହିତ ଲାଗି କହୁଛି, ତୁ ମୋ ସହିତ ଆଗେ ଲାଗି।
କିଏ?
ଏଇ ସେ ଧନ।
କୁଆଡ଼େ ଯିବୁ?
ମାର୍କେଟ।
ମାର୍କେଟରେ ଖାଇତେ?
ହଁ, ପୁରୀ ଘୁଗୁନି ଖାଇ ଆସିନି।
ଆଚ୍ଛା।
ପୁରୀ ଘୁଗୁନି ଖାଇ ଆସିନି, ଯଦି ଖାଇଦେ ନ ଦବୁ।
କ'ଣ ହାଲ ଚାଲ ଟିକେ କହନି।
ହାଲଚାଲ ଭଲ ନାହିଁ।
ଭଲ ନାହିଁ?
କହିଥିଲି ରୋଲ ଆଣିକି ଦବୁ ବୋଲି, ଦେଲୁନି।
ରୁଲ?
ଆଉ କଣ?
କି ରୋଲ?
ତୁ କହିଥିଲୁ ପା ଭେଜ ରୋଲ।
ମୁଁ କୋଉ ଆଇ ମାମୁଳୁ କହିଥିଲି?
I ମାମୁଁ ପହରଦିନ କହିଥିଲୁ I ମାମୁଁ।
ସେ ସେଇଆ କଣ ହେଇଛି, କହିଲା ରୋଲ ଆଣିକି ଦେଲୁନି। ତୁ ମକା ଆଣି ଦେଇଥିଲୁ, ଖାଇଥିଲୁ।
ମକା ମୁଁ ମାଗିଥିଲି ନା। ତୁ ଦେଲୁ।
ଯାହା ହଉ ଆଣିକି ଦିଆ ହେଇଛି ନା ଦିଆ ହେଇନି?
ଦେଲୁ ବୋଲି ମୁଁ ଖାଇଲି, ନହେଲେ କାଇଁ ଖାଇଥାନ୍ତି? ଏଇ କି ଯେତେବେଳେ
ଲକ୍ଷ୍ମୀ ଆଇଲେ ନା ପାର୍ବତୀ?
ପାର୍ବତୀ ତ ପାର୍ବତୀ ଦେଖ।
ହେଇ, ଛତୁଆ ପୁଣି ଧରା ଦେଲେଣି।
ତୋର ରୁଟି ଖାଇଦେ, ମୁଁ ସତ।
କାଇଁ ରୁଟି?
ହଁ ମା।
ରୁଟି ଅଛି ନା? ରୁଟି ବା ଚା ଠୁପେ ଦେ। ସୁନା ଛୁଆ ଭଳିଆ ଛତୁଆ ଟିକେ ଧରି ନଉଛି, ତା ଡେଲି ଟିକେ ଖାଇଦେଇକି ହେଇଛି ସେଇଠି ବସିଯିବ। ଡେଲି ତାର ଏଇଠି ବସି ଯାଉଛି, ଟିକେ ଖାଇଦଉଛି।
ଆଜି ପିଣ୍ଡ ଦବ।
ଗରମ ଛତୁଆ ଗୋଳେଇ ଦେଲା।
ଛତୁଆ ଖାଇନେ ବଳ।
କିନ୍ତୁ ଯାହା ଏଇଟା ମୁଁ ମାର୍କ କନି, ସେ ଆଇଲା କତୁରୁ ଯେତେବେଳେ ଖାଉଛି ଏଇଠି ଚାଲି ଆସୁଛି, ସକାଳୁ ଖାଇଦଉଛି।
ଓ, ଏବେ ବୁଝି ତୋ ପେଟଟା କାଇଁ ଫୁଲି, ତୁ ଛତୁଆ ଖାଉଛୁ ସେଇଠି ତୋ ପେଟ ଫୁଲି ଯାଉଛି। ହଁ ବେ।
ଛତୁଆ ଖାଇ ତା ପେଟ ଫୁଲି ଯାଉଛି।
ପୁଅ ଫୋନ।
କ'ଣ ଖାଉଥିଲ?
ଖୁଲା।
ନା, ଆଜି ଆସିବନି। ଆଜି ସେ ତା ମାମୁଁ ଘରୁ ପଳେଇଛି। ଛୁଆ ପୁଅ ତା ମାମୁଁ ଘରୁ ପଳେଇଛି, ସେ ଆସିବନି ଆଜି ବ୍ଲକରେ। ସେଇଥିପାଇଁ ପାର୍ବତୀ ଆସି ସକାଳୁ ଦର୍ଶନ ଦେଇଛନ୍ତି। ଜଟନା।
ବେଗି କରିଦେଇ ଜଟ ବାଦେଇ ଛାଡ଼ିଦେବି।
ତାର ଆଉ ଟିକେ ବଢିଯାଉ, ଡାକିକି ନେଇଯିବୁ।
ହସିକି।
ଇଏ କିଏ ହେଲା?
ପଳେଇଲା।
ଦିଅ। ଏ କଥା ମତେ ତିନିଥର ପଚାରିଲେଣି, କିଏ କିଏ? ମୁଁ ତାକୁ ଯେତେ
ମୁଁ ଜାଣିପାରୁନି, ଆମ ଗାଁର ଛୁଆଙ୍କୁ ମୁଁ ଚିହ୍ନି ପାରୁନାହିଁ।
ନ ଚିହ୍ନୁ।
ହଁ।
ବାରି।
ଇଏ ସିଏ ବି ଚିହ୍ନି ପାରୁନି ଦେଖ। କ'ଣ ରାନ୍ଧୁଛି? କ'ଣ ରାନ୍ଧୁଛ ମା? ସାରୁ ଆଳୁ। କ'ଣ ପାଣି, ଖାଲି ପାଣି ଢାଳି ପକେଇଲା। ଆଜି ହବ ମଞ୍ଜା ତରକାରୀ।
ମୁଁ ଦେନି, କିଏ?
ବାପା ଆଣିଥିଲା।
ମାନେ ମଞ୍ଜାଟା କାଟିଥିଲି 3-4 ଦିନ ତଳେ।
ନଉନ, ଖାଇଦଉ।
ସେ ତାର ବୁଢ଼ା ହେଇଯିବଣି ବୋଧେ, ତାର ଆଜି କରୁଛି ତରକାରୀ।
ଆମେ ଯାଉଛୁ, ଆସୁ, ତୁ ରାନ୍ଧିକି ରଖ।
କୋଉଠି ଯିବା?
ପଖାଳ ଖାଇବା ତ।
ପଖାଳ ଖାଇନି, ତୁ ଶାଗ ବନେଇନୁ।
କୋଉଠି ଯିବା? ହଡ଼ା।
ତିନି ଥର ଗଲେଣି।
ଚାଲ ଚାଲ, ଦେଖିବା, ଚାଲ ଚାଲ ଯିବା ଅଡ଼ା। ତାର କାମଟା ସେଇଟା ହଉନାହିଁ, ବାର ବାର ସେଇଟା ମାନେ 2-3 ଥର ଭାଇ ଫେରିକି ଆଇଲୁଣି। ଆଜି ସୋମବାର ଅଛି, ଯଦି ହେଇଗଲା ଭଲ କଥା। ତାର ବ୍ୟାଙ୍କଟା ପୁରା ବନ୍ଦ ହେଇକି ରହିଛି।
ତୁ ଶାଗ ବସେଇନ, ଖାଇଦେଇଯା।
କେତେ ସମୟ ଲାଗିବ?
10 ମିନିଟ୍।
କେତେ ସମୟ ଲାଗିବ?
ଏବେ ଶାଗ ବସେଇ।
ସିଏ ବସେ, ଚାଲ ଆମେ ଆସିବା।
ତମେ ତ କହିଲ।
ଚାଲ, ଦହିବରା ଖାଇବା।
ଝାଟି ମିଳିବନି ତାକୁ। ଥଣ୍ଡା ହେଇଛି, ମୁଁ ଖାଇବିନି। ଥଣ୍ଡା ପ୍ରବଳ ହେଇଛି, କଣ୍ଠ ମାନେ ପୁରା ବସି ଯାଇଛି କଣ୍ଠ। ଗାଡ଼ିର ତେଲ ନାହିଁ।
ପକାଉ।
କ'ଣ ପକେଇବି? ପକେଇଲା ପର୍ଯ୍ୟନ୍ତ, ଗଲା ପର୍ଯ୍ୟନ୍ତ ସିନା ତେଲ ହେନେ।
ସେ ପେଟ୍ରୋଲ ପମ୍ପ କତିକି ଯିବା।
ହଁ।
ମୁତି ଦମୁ।
ଦେଖ ଆମ ଗାଡ଼ି କେମିତି ଢଙ୍କା ହେଇଛି, କାକରରୁ ବଞ୍ଚିବା ପାଇଁ ଜରି ପଲିଥିନ୍ ପକେଇ ଦେଇଛନ୍ତି। ହଁ।
ଜିଓ ସାଇକେଲଟା ବନେଇତେ ପଡ଼ିବ।
ସେଟା ଖାଲି ଟାୟାରଟା ପଡ଼ିବ।
ଟାୟାରଟା ପଡ଼ିବ, ଟ୍ୟୁବଟା ପଡ଼ିବ, ଟାୟାରଟା
ସେଟାକୁ ଆସିଲେ ଫଟେଇ ଦେଲା, ଗେଟିସି କାଢ଼ିକି ତା ଅବସ୍ଥା କାଢ଼ିଦେଲା।
କାଢିକି ରଖିଥିଲା, ମୋ ହାତରେ ଫାଟିଗଲା।
ତ ନାର ଗଡ଼ିଗଲା।
ହେଇଗଲା, ବନେଇଦେ।
ଏଇ ବୁରାଟା କାଟିଦେନେ ଗାଡ଼ିଟା ଆରାମ ସେଇଠି ରୁହନ୍ତା। ସବୁବେଳେ ରହୁଛି ମାନେ ବାଇରେ ନା, ଖରା କାକର ଖାଇକି। ଅଲରେଡ଼ି ତ କିଛି ନାହିଁ ଗାଡ଼ିଟାର, ଆଉ କିଛି ଟିକେ ଅଛି, ସାଥି ରଖିତେ ପଡ଼ିବ। ମୋ ମା ତାର ଗୁଡ଼େଇଲାଣି, କହୁଛି ତମେ ପଳ କୋଉ ବନ୍ଧି ଆସିବା 5-6 ଦିନ ପାଇଁ, କ'ଣ ନା ମୋର କାମ ଢେର ପଡ଼ିଛି।
ଇଏ ରାନ୍ଧିନି ରାନ୍ଧିନି ଦେଇକି ଆଇଲା, ଖାଇଲା କେତେ?
ମାନେ ରାନ୍ଧି ବାଢ଼ିକି ଆମେ କ'ଣ ତାକୁ କ'ଣ କରୁଛନ୍ତି ତାକୁ ପଚାର।
ମୁଁ ମାରିଛି କିଲୋ ଛଚା ଖାଇ।
ମୁଁ ଖାଇବି।
ତାକୁ ନା ଆମେ ମାରୁଛୁ ନା କ'ଣ କିଛି କହୁଛୁ? ରଣ୍ଡେ ରାନ୍ଧିକି ଦଉଛି ଖାଇତେ ଦେଇ କହୁଛି ତମ ବନ୍ଧୁ ଆସିବା ପଳ, ମୁଁ କାମ ସରିଛି।
କଜିଆ ନାଗୁଛି, ଆମେ ଆହୁରି ମେଣ୍ଟେ ଦଉଛୁ।
ହଁ। ତୋ ଦେହ ଛୁଇଁ କହିନି ଆମେ କ'ଣ କରୁଛୁ ତୋ ସହିତ ଟୋଟାଲି ନା। ତାର ଆହୁରି କ'ଣ ଧାନ ଉଷା ଅଛି, କହୁଛି ମୁଁ ଧାନ ଉଷେଇ ସାରେ ତମେ ଆସିବ ପଳ ବାଇରୁ ନା କ'ଣ ବନ୍ଧୁ ଆସିବା ପଳ, ତମେ ଆସିବ ପଛରେ।
ଧାନ ଆଜି କଣ ପଠେଇ 2-3 ଦିନ ହେଲାଣି ବିଲରେ।
ଏଣେ ଘର ତ ରହିଲା, କାମ ବରାତି କରିଦଉ।
ହଁ, କୋଉଦିନ ବସେଇ ଦେଲା।
ଏଣେ ଘର କଥା ରହିଲା, କାମ ବରାତି କରିଦଉଛନ୍ତି, ଦେଇ କହୁଛନ୍ତି ତମେ ପଳ। ହଉ ହଉ, ମନେ ରହିଲା। ବେବେ ପଇଲା ବେ, ଟେକି ଦେ, ଖାଇଗଲା, ପକେଇଦେଲା।
ପଡ଼ିଗଲା, ପକେ ନାହିଁ, ପଡ଼ି
ଏଇଟା ପଡ଼ିଯିବ ଖାସ କାହିଁକି କାନ୍ଥ ଉଠାଇ ଦେ।
କାନ୍ଥ ଚକାଟାର।
ଚକାଟା ପମ୍ପ ନାହିଁ ତ, ସେ ଖାଲି ଏଣିକି ଠେଲୁଛି। ହଁ।
ନେଇକି ଯାଇଥାନ୍ତି ବିଲରେ, ସେଠି ଖାଇଥାନ୍ତୁ, ଆମ କାମ କରିଥାନ୍ତୁ। ମୁଁ ଆସିଥାନ୍ତି 3ଟା ଆସିଲା ଘରକୁ, ଆମ ରନ୍ଧା ହେଇଥାନ୍ତା।
ଓହୋ ହୋ ହୋ।
ଏ ରାନ୍ଧୁନ ଖାଉନ, କଥା ପିନ୍ଧୁଛି, ପେଟ କାଟୁଛି, ଲିଭର କଟିଗଲାଣି।
ଲିଭର କଟିଗଲାଣି, ହାଡ଼ ମୋଡ଼ିଗଲାଣି। କ'ଣ ସବୁ ଆଣିଲୁ ନା? କ'ଣ ଆଣିଲୁ? ଖାତା।
ଡଟ୍ ନେଇତେ ପଡ଼ିବ।
ଡଟ୍ ହାଇଟ୍ ଅଛି।
ଡଟ୍ ସେଠି ବ୍ୟାଙ୍କ ବାଲା ଦେବେନି ନା?
ହାଇଟ୍ ଅଛି।
କାଇଁ?
ମୁଁ ଆଣିଥିଲି ନୂଆ ଡଟ୍।
ଝିଅ ମ୍ୟାଚ ଡଟ୍।
7 ଦିନ ରହିଲେ ଗୁଡ଼େଇଲେଣି।
ହଁ, ଆହୁରି ଅଛି 2-2.5 ମାସ।
ହାଇ ଭାଙ୍ଗିଦେଲା, ଯାହା ଟିକେ ଅଛି ସିଏ ଭାଙ୍ଗିଦେଇ ରଖିଦବ।
7 ଦିନ ହେଲା, ବେଶୀ ହେଇଗଲା ନା।
ଏଇ ଦିନ ଗଣୁଛନ୍ତି।
ଆରେ ଏତେ ଦିନ ରୁହନି।
ଚାଲ, ବାହାରି ଗଲେଣି, ଯିବା ଯାଇକି ବନେଇ ବନା ଦେଇକି ରେଡ଼ି ରୁଡ଼ା ତାର କରିଦେଇ ଆସିବା। କ'ଣ ବନେଇବା, ଖାତା ଖୋଲିବା।
ପରଟା ଫରଟା ବନେଇ ଦଉଛି ନା, ଛତୁଆ ତ ଡାଲି ତ ମୋର ଛତୁଆ ବସିକି କୁଣୁ ପିଣ୍ଡ ବି ଦେଇଦେଲି, ତମେ ଗଲ।
କହୁଛି ପିଣ୍ଡ ଦେଇ ସାରିଲେଣି, ତଥାପି ତମେ ଯାଉନ। କାଲି ବସିକି ସକାଳୁ ଦଉଥିଲା ଛତୁଆରେ ପିଣ୍ଡ।
ଧନ ବା କେବଳ।
ଭାଇ, ବାଟରେ ଗଲାବେଳେ ଭାଲୁ ଦିଶିଲା। ହେଇ ଦେଖ, ଏଟା ଗୁଟିକାଟା କେମିତି ଚାଲି ଆସିବେ ନା ସେ ଆଗରୁ ସବୁ ପଳେଇଛନ୍ତି?
ଆଗକୁ ଯାଇଥିବ ବୋଧେ।
ଇଏ କେମିତି ଗୋଟେ ମାନେ ଏକିଟିଆ ରହିଯାଇଛି ବୋଧେ, ପଲ ହେଇକି ଆସିଥିଲେ। ଦେଖୁଛ ଭାଲୁ?
ପୁରା ଭାଲୁ ତ ହେଇଛି, ଭାଲୁ ତ ହେଇଛି, ଭାଲୁ ହବ। ଗୋଟେ 25 କିଲୋ ଜିନିଷ ଅଛି।
ଭାଇ ଗୌରା।
ବୁଝାବୁଝି କର, ଟେକିଦବା।
ଗୋଟେ ଘୁଷୁରୀ ଖସି ଆସିଛି ବେ, ଗୋଟେ ଘୁଷୁରୀ ଖସି ଆସିଛି। ହାଇ, ଗୁଟିକାଟେ ବୁଲୁଛି। ମୁଁ ଭାବୁଛି ବୋଧେ ବୁଲାବୁଲି କରତେ ଆସିଛି କିନ୍ତୁ ହଁ, କୋଉଠି ଗୋଟେ ଭରି ଯାଇଛି।
ମୁଁ ଯାଉଛି ଏଇନା ଖେଳିଦେମି ସେ ତାରରେ ନା।
ବ୍ଲଗ୍ କରୁଛି। ହଁ, ତ ଆସିବ। ଭାଇ ଦେଖ, ଆଉଛି ମାନେ ଗୁଟିକାଟା କେମିତି ଗୋଟେ ଖସି ଆସିଛି, ବୁଝି ହଉନାହିଁ। ଥାଉ ଥାଉ, ଗୁଡ଼ା ନା, ଥାଉ ଥାଉ, ଗୁଡ଼ା ନା।
ସେପଟକୁ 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 କରେଣ୍ଟ ଖା ଟିକେ ଟିକେ ଖା କରେଣ୍ଟ।
ନା ନା, କରେଣ୍ଟ ମାନେ ସେ ବାଟ ପାଉନାହିଁ, ହଇରାଣ ହେଉଛି। ଖସି ଆସିଛି ବୋଧେ, ସିଏ ବି ତାକୁ ମିଳୁନାହାନ୍ତି କେହି।
ଏ ଗଲା ନା?
ହୁଁ।
ଧନ୍ୟବାଦ ଦେଖୁଛି।
ଧନ୍ୟବାଦ। ଧରିକି କ'ଣ କରିବେ?
ବିକିଦେବେ।
ବିକ୍ରି କରିଦେବେ।
ହଁ, ଆଉ ଯାହାର ଖସି ଆସିଛି ସିଏ ଆଉ ପାଇବେନି, ଆଉ ଯିଏ ଧଇଲା ଧନ୍ୟବାଦ, ଧନ୍ୟକୁ ବିକ୍ରି କରିବ।
ଯିଏ ଖାଉଥିବେ ସେ ନେଇଯିବେ।
ଏ ସିଏ କ'ଣ ବିକ୍ରି କଲେ ଏଣେ କରିବ?
ଆଉ?
ଏ ସିଏ ମାର୍କେଟିଂ କରିବ।
ହଁ, ମାର୍କେଟ ଆଡ଼େ ବିକ୍ରି କରିଦେବେ। ଦେ, ଆମେ ତ କାହାକୁ ଜାଣିଥିଲେ ଚିହ୍ନିଥିଲେ କାହାକୁ କହିଥାନ୍ତୁ, କାହାକୁ ତ କହିହେବନି। ଛାଡ଼, ସେ ତାର ଯୁଆଡ଼େ ବୁଲୁଛି ବୁଲୁଛି, ଯାହା ହାବଡ଼ରେ ପଡ଼ିବ ପଡ଼ିବ। କି ଇଏ ଟିଆ ଖୋଜୁଛୁ? ଆସିଗଲୁ ଅଡ଼ା ପେଟ୍ରୋଲ ପମ୍ପ, ତେଲ ଟିକେ ପକାଇଦେବା, ଗାଡ଼ିରେ ତେଲ ନାହିଁ। କେତେ ଟଙ୍କା ପକେଇବୁ ଭାଇ? ହେଁ?
200 ରୁପିଆ।
200 ଟଙ୍କା ପକେଇବୁ।
210 ଟଙ୍କା ପକେଇଦେବା।
ତାପରେ ହାଟିକି ତାପରେ ଏଠି ଦେବେନି।
ତେଲ ସରିଯାଇଛି।
ଦେଲୁନି ଚାଟ ଖାଇବା। ଓ କ'ଣ କେତେ ଦୂର ଆବାଜ?
କେତେ ନା?
ହାଫ ନା ଚାଟ ଖାଇବା ଚલો। ଭଦ୍ରକର ସେଦିନ ବୁଲି ବୁଲି ଚାଟ ଖାଇବା ବୋଲି ଲାଷ୍ଟକୁ ପାଇଲେନି।
ହଁ, ଭଦ୍ରକର ମିଳିଲାନି, ଚାଲି ଯାଇଥିଲା ଭଦ୍ରକ।
ଆମର ଚାଟ ଖାଇ ଯାଇଥିଲା, ମୋର ଯାଇଥିଲି ସପିଂ କରିବାକୁ। ଏଟା ପାଣିପୁରୀ ଦୋକାନ, ଏଟା ଚାଟ ଦୋକାନ, ଦୁଇଟା କ'ଣ ଏକର ଗୋଟିଏ ନା? ହଁ? ତୁ କେମିତି ଜାଣିଲୁ?
ଗୋଟେ ଟେଣ୍ଟ ମାରୁଛନ୍ତି।
ଗୋଟେ ମାନେ ଜଣଙ୍କର। ତ ଚାଲ ଖାଇଦେବା। ଆଜି ହବ ନା ଖାତା ଖୋଲି ହବ ନା ତୋର?
ହଁ, ଆଜି ଖୋଲିବ।
ଖୋଲିବ।
ହଁ, ଗଣ୍ଡଗୋଳ କରିମି ଦେଖିବ ଆଜି। ବ୍ୟାଗ ଫ୍ୟାଗ ବନ୍ଦ କରିଦିଅ।
ଦେଖିବା ଚାଲ କ'ଣ ହେଉଛି। ଏ ଯଦି ନଉଟି ପଇନୁ ଗଢ଼ିଆ, ପୁରା ଡାଇରେକ୍ଟ ଗଢ଼ିଆରେ ପଡ଼ିବୁ, ଗଳି ପଇନେ। ଖାଇଲୁ ଖାଇଲୁ।
ତୁ କଣ
ଭଲ ହେଇଛି କୋଉ ତ ଭଲ ହେଇଛି ଦେଖିବା। ଆସିଗଲା ବ୍ୟାଙ୍କ, ଅଡ଼ା ବ୍ୟାଙ୍କ। ଦି ଦି ଥର ଆସି ଫେରିକି ଗଲୁଣି, ଦେଖିବା ଆଜି କ'ଣ ହେଉଛି। ତ ବ୍ୟାଙ୍କଟି ହେଉଛି ଏଇଠି, ଖୋଲା ଅଛି ବେ, ଖୋଲା ଅଛି। ଦେଖିବା ତୋର କ'ଣ ହେଉଛି। ଛୁଆର ଯାହା ହଉ କାମ ହେଇଗଲା, ଆସିଥିନୁ ସେଇଥିପାଇଁ ଚାହା ଦେଉଛି ପିଇତେ। କହିଲା କାମ ହେଇଗଲା, ଚା ପିଇ ଦେଇଯିବା। କ'ଣ ଖୋଜୁଛୁ ଏ?
ନା, ମୁଁ ଏଟା ଦେଖୁଛି ଫାଟି ଯାଇଛି ନା କାଟିକି ରଖିଛନ୍ତି।
ଫାଟିଛି ପୁରା, ବିଲ୍ଡିଂ କ୍ରାକ୍ ମାରିଛି। ଆଜ୍ଞା, ହଁ, କିଲୋ କେତେ ନାଇଁ ନେଉଛ ଏଖିନି କେକ୍? ପିସ୍ ହିସାବର? ପାଉଣ୍ଡ ମାନେ କ'ଣ ସେଟା ବୁଝି ହେଲାନି, ମୁଁ ବୁଝିପାରିଲିନି। ଓହୋ, ଏମିତି ବି ଥିଲା, ଆମେ ଖାଲି ଭାବୁଥିଲେ କିଲେ।
ଖାଲି ଗୋଟିକିଆ ନେଲେ ସେଟା 150 ନୁହେଁ, 160-70 ଆସିବ। ଏ ଛୋଟଟା ଅଛି।
ଏଇଟା ହାଟିଟା।
ଛୋଟ।
ହଁ, ଚାଲ ଚା ପିଇ ଦେଇଯିବା। ଚା ବଢ଼ିଆ ହେଇଛି। ଏଇଭଳିଆ ଚା ଆମ ମାର୍କେଟରେ ମିଳୁଥିଲା, ମୁଁ ଡେଲି ଯାଆନ୍ତି, ପିଇକି ଆସନ୍ତି। ପଇସା ପଇସା
ଆମ ମାର୍କେଟ ତ ଖାଲି ପାଣି ମିଶେଇଲେ ଆଉ।
ନା, ଆମର ପାଣି ମୁଟେ ମିଶେ।
ହଁ ନା, ଭଲ ହେଇଛି, ଭଲ ହେଇଛି।
ଏଇ ଟିକେ ପଛେ ପିଇବୁ।
ମନ ଶାନ୍ତି ହେଇଯିବ।
ମନ ଶାନ୍ତି ହବ।
ଲାଭ ନ ହବ ନାହିଁ ଆମର ବାବା, ମୁଁ ତ କହିବି ଗୋଟେ କଥା, ଚାର ଗୋଟେ ପଇସା ଲାଭ।
ହଁ, ଚାର କେତେ ପଇସା ଖର୍ଚ୍ଚ?
ଗୋଟେ ପଇସା ଲାଭ ନାହିଁ, ଖାଲି ରଖିବା କଥା ସଉକ।
ମୋ ପର୍ସର ପଇସା ନାହିଁ, ମୋତେ ସେଇ 50 ଟଙ୍କା ଧାର ଦେଇଥା। ମାନେ ପର୍ସ ପୁରା ଖାଲି ହେଇଯାଇଛି, ଖାଲି କରିଦେଇଛନ୍ତି, ହେଇଯାଇଛି କାଇଁ?
60 ଟଙ୍କା ଅଛି।
10 ଟଙ୍କା ତା ଭିତରେ ଅଛି। ଆଇଲା ଆମ ମମିଶ୍ରୀ। ଆମେ ଆସିକି ଘଣ୍ଟେ ହେଲା ଏଇଠି ବଇଛୁ, ଖାଇତେ ଘଣ୍ଟେ ଦବ ବୋଲି। ତାର ତ କହିଲାଣି ତମେ ପଳ ବୋଲି, ଆଉ ଖାଇତେ କ'ଣ ଦବ? ଝୁଲା ନେଇକି ଯାଇଥିଲା ଗାଁକୁ। କାହିଁକି ନେଇ ଯାଇଥିଲ ଝୁଲା? ତାର ଯାଇଥିଲା ଭିକ ମାଗିତେ। କୁଆଡ଼େ ଯାଇଥିଲ? ଭାତ ନେଇ ଯାଇଥିଲୁ। ଓହୋ, ବିଲକୁ ଯାଇଥିଲା। ଆମେ ଭାବୁଥିଲୁ ଧାନ ସେ ଯାଇଯିବ ନା। ଆମେ ଆସିକି ଅଧଘଣ୍ଟେ ଘଣ୍ଟେ ହେଲାଣି ବଇଛୁ। କବାଟ ଫବାଟ ସବୁ ତାର ଦେଇ ଦେଇ ପଳେଇଥିଲା। ଆମେ ଆସିକି ଖୋଲି ଖାଲିକି ଚୁପଚାପ ବସିକି ରିଲ୍ସ ଦେଖୁଛୁ। ଗୋଟେ ଛୁଆ ଗଡ଼ୁଛି ଏଇନା ଧାନ କଟା ଉପରେ। ତ ଚାଲ ଟିକେ ଖାଇଦେବା। ହେଣୁ ତ ଟିକେ ଖାଇକି ଆସିଥିଲେ, ପୁଣି ଝଡ଼ି ଝୁଡ଼ା ଗଲାଣି। ଭୋକ ଲାଗିନି, ଖାଲି ଜବରଦସ୍ତି ଠେସିକି ପୁରିବା କଥା।
ନା, ଭୋକ ନାହିଁ।
ଭୋକ ଲାଗିଲାଣି? ହଉ ଚାଲ, ଖାଇବି ଚାଲ। ଏଇଥିପାଇଁ ମା କହୁ ତମ ପଳ, ଏଇଥିପାଇଁ କହୁ ତମ ପଳ। ସେ
2 ଘଣ୍ଟାରେ ଖାଲି କହୁଛନ୍ତି ଖାଇ।
ଘଣ୍ଟେ ଛୁଆ ବୁଲି ଆସୁଛନ୍ତି, ଆସି କହୁଛନ୍ତି ଖାଇବା ଦିଅ। ଆମର ଆଇଛି ମାଛ, ମା ବସିକି କେଳଉଛି। କ'ଣ ମାଛ ନା ସିଲଭର କାପ୍? ସେଇଟା କ'ଣ ଗଡ଼ିଶ?
ଏଇଟା ଗଡ଼ିଶ, ରୋଇ।
ଏଇଟା ଛୋଟ ରୋଇ, ରୋଇ ପହଣା ନା ଏଇଟା ଯେଉଁ କୁହନ୍ତି। ଚୁନା ମାଛ ଦୁଇଟା କେଉଁଠୁ ତାର ନେଇ ଆସିଛି।
ଅଜା ଆଣି ଦେଇଗଲା।
ବାପା ଘର ଶୋଇଛ, ପାଉଁଶ ପକେଇ ଘଷି ଦେଇକି ତେଲ ମାରୁଛି।
କାଟିଦେଲି।
ଲୋ, ଆଜି ସୋମବାର ଖାଇବନି?
ଆମେ ନ
ଭାଜିକି ରଖିଦେବ, କାଲି ଖାଇବ। କାଲି ମଙ୍ଗଳବାର। ଖାଲି ଯା ଛୁଆ ଖାଇବେ। ଆମେ ତ ବାର ଫାର କିଛି କରୁନୁ। ବାର ଟାଇମ୍ରେ ବାର କରିବା ମାନେ କ'ଣ? ବାହା ହେଇସାରିଲା ନା? ଓହୋ ହୋ ହୋ ଓହୋ ହୋ, ବାହା ହେଇସାରିଲା ପରେ ବାର କରିବେ। ଆଉ ତମେ ଏଇକ୍ଷଣି ବାପା ମା କରୁଛନ୍ତି ଛୁଆଙ୍କ ପାଇଁ, ଆମ ଛୁଆ ନା ଆମେ କରିବୁ ଛୁଆଙ୍କ ପାଇଁ। କଣ୍ଟିନ୍ୟୁ ରାଗି ରହିଲା। ଆଉ ବାପା ଆସି ଶୋଇକି ମୋବାଇଲ ଦେଖୁଛି। କିଲୋ, ବିଲକୁ ଯିବନି? ବିଲୁ ମାର୍କେଟ ଯାଇଥିଲ? ହଁ, ହଉ ତାହେଲେ ବାପା ଯାଇ ମାର୍କେଟରେ ଆସିସାରିଲେଣି। ଆଉ ଜଣେ ଆସିନାହିଁ ସ୍କୁଲରୁ, ସେ ଆସିବ। ଆଉ ଜଣେ ପଳେଇଛି ଖେଳିତେ ଠାକୁରାଣୀକି। ବାପା ଚା ପିଅ ନା? ଚାଲ ଚା ପିଆଯିବ। ଚା ହେଇସାରିଲାଣି, ଡାକୁଛନ୍ତି। ଖସା ପାମ୍ପଡ଼, ଖସା ପାମ୍ପଡ଼, ଖସା ପଡ଼ିଛି। କିଏ ଆଣିଥିଲା ତମେ? କେଉଁଠୁ ଆଣିଲ? ମୁଢ଼ିବାଲା ଆସିଥିଲା। ସେ ଗୋଟେ ପାମ୍ପଡ଼ ଆଣିଛି, ବ୍ୟାଡ଼ମିଣ୍ଟନ ତାର ଖେଳିବ ଛାଙ୍କି ଦେଇକି। କେମିତି ଦେଖାଯାଉଛି।
ଠିକ ଥିବ ତ ଖରାପ।
ମାଛ ଭଜା ଯିବ, ମାଛ ରହିଛି କୁଳା ହେଇକି।
ଚା ନିଅ।
ହେଇ ଆଣିଥିଲା ଛାଙ୍କିତେ ପାମ୍ପଡ଼, ଖସା ତାର ଭାରି ପଡୁଛି ଅଲଗା। ଏଟା ଏତିକି ବଡ଼ ହବ।
ସେଇବା ଏଇବା।
ପାମ୍ପଡ଼ଟା ଯେତିକି ବଡ଼ ତ ସେଟା ସେତିକି ବଡ଼। Loss loss.
ପଇସା ଦେବିନି।
ଏଇଖିଣି ଗାଳି ଦବ। ହେ ବସିଗଲା, ନାଗିଯିବା କିଛି ସମୟ ପରେ 2 ଜଣ ନାଗିଯିବେ ଛଟା ପିଟା। ଆଜି ଝିଅ ଆସିନାହିଁ, ଲେଟ୍ ହେଇଯାଇଛି, ସେ ଟ୍ୟୁସନ୍ ଯାଇଛି। ତ ମା ଦେଲା ଆଜି ସଞ୍ଜ, ସେ ଦେଇଛି ଏଇଠି। କାହିଁ ଆମ ଝିଅ କେତେବେଳେ ଦିଏନି, ମୁଁ ଦେଖି ନାହିଁ କେତେବେଳେ ଦବାର, ସେ ଦେଇଛି। ପଚାରେ ମାକୁ। ଲୋ ମା, କାଡ଼େ ଗଲୁ? ତୁ ତ ସଞ୍ଜ ଦେଇଛୁ, ଘର ଆଡ଼କରେ ଦଉ, ଝିଅ ତ କାହିଁ ଦଉନୁ?
ତା ମନ।
ତାକୁ କହୁନୁ ଦବ।
ଝାଡ଼ି ମାରିବୁ।
ତାକୁ ଭାରି ବାଧୁଛି, ସେ ଆସିନା।
କଣ୍ଟିନ୍ୟୁ ଆମେ ଅସୁବିଧା ହେଲାଣି କେତେ ଦିନ ହେଲା।
ସବୁ ଘର ଟିକେ ଟିକେ ହେଠି ତ ସେ ରୁମ୍ଟାରେ କାହିଁ ଦେଇନୁ? ଏଠି ଦିଆହେଇଛି, ଏ ରୁମ୍ଟାରେ ଦେଇନୁ? ହଁ, ଦେଇଛୁ ନା, ଲିଭି ଗଲାଣି। ତ ସିଏ ଦିଏନି, ସିଏ ଖାଲି ଧୂପ ସେଇଠି ଗୋଟେ ଦୀପ ଦେଇଦେବ ବାସ୍, ଚଉରାରେ ଗୋଟେ ଦୀପ ଦେଇଦିଏ, ପଳେଇ ଆସେ।
ଦୋକାନକୁ।
ହଁ।
ଦୋକାନକୁ ଦୌଡ଼ିବ କାଟେ ମାର୍କେଟ ଫେର ଫେରିକି ଗଲା, ପଇସା ଦେଇଦେବ।
କିଏ ରାଉ ରାଉ ହେଇକି ଗଲା ପା।
ଫେର ଆସିଥିଲା।
ମୁଁ କହୁଥିଲି ନା ସିଏ
ହିରୋ ନେଇଯିବ ନା ଦେଲା ଟାଇମ୍ କିସ୍ତି ଟାଇମ୍ ମାନେ ମତେ ଯୋଉ ହଇରାଣ କରିବେ।
ଆଣିକି ଦବନି କୋଉଠୁ? ହଁ, ମୁଁ କହୁଥିଲି ନା ଚା ପିଇବା କତର ଲାଗିଗଲା ପାଟିମୁଣ୍ଡ। ପଇସା ଗ୍ରୁପ୍ ପଇସା ଯେଉଁ ଆସିଥିଲା ସେଦିନ ଯାଇଥିଲି ଯେଉଁ, ସେଟା ଏପର୍ଯ୍ୟନ୍ତ ତାଙ୍କର ଭାଗ ହେଇନି। ତାଙ୍କର କ'ଣ ବେଶୀ ଆସିବା କଥା, କମ୍ ଆଇଲା, ଭାଗ କରିନାହାନ୍ତି, ସେଇଟା ଲାଗିଗଲା ପାଟିମୁଣ୍ଡ। ଖାଲି ଖାଲିର କଥାରେ କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ, ବେକାରଟାରେ ଖାଲି ପାଟିମୁଣ୍ଡ। ସେ ରାରା ହେଇ ପଳେଇଲା, ପୁଣି ଆସିକି ନେଇକି ଗଲା ନା।
ମୁଁ କ'ଣ ଉଠେଇଛି ନା?
ଆସିଥିଲା, ଆସିକି କ'ଣ କହୁଥିଲା?
ଆସିକି ତାର ଧନ କହିଲା, ମାର୍କେଟ ଆସ ଯିବୁ ନା? କହିଲା ହଁ, ଗାଡ଼ି ଯାଇ। ଧନ କହିଲା, ମୁଁ କହିଲି ହାତ ଛାଡ଼ିଦିଏ।
କଥାର କିଛି ମୂଲ୍ୟ ନାହିଁ, ବେକାରଟାରେ ଲାଗିଯିବେ ଝଗଡ଼ା। ସିଏ ରାରା ହବ, ଇଏ ରାରା ହବ, ବାସ୍ ମନ ଶାନ୍ତି ହେଲା ନା।
ରାରା ନୁହେଁ।
ଯେ ବାଟରେ ଯାଉ।
ଯୋଉ ତୁ 5 ଲକ୍ଷ ଟଙ୍କା ଦଉନ ତାକୁ, ସେ କହିବ ସବୁ ନେଇ ଆସିବି।
ସିଏ ସିଏ କହିବ ମୋତେ ହବନି, ଆହୁରି ଆଣ। ତ ଫାଇନାଲି ହେଲା, ସେ ଯିବ ପଇସା ଉଠେଇ ତାକୁ ଦବ, ନହେଲେ ସେ ରାରା ହେଇ ରଖିଦେବନି। ତ ସନ୍ଧ୍ୟା ହେଇଗଲା, ସଞ୍ଜ ହେଇଗଲା। ଏଣେ ବହୁତ ବେଣୁ ସଞ୍ଜ ହେଇଯାଉଛି।
କହୁଛୁ ନା କ'ଣ ପାଇଁ?
ବେଙ୍ଗଲୋରର 6:30, 7ଟା ପର୍ଯ୍ୟନ୍ତ ଦିନ ଥିବ, କିନ୍ତୁ ଏଠି 5ଟାରୁ ସଞ୍ଜ ହେଇଯାଉଛି, ସଞ୍ଜ ଦେଇ ଦେଉଛନ୍ତି। କି ଏଟା ପ୍ଲାଷ୍ଟର କରିବୁ ନା କ'ଣ? ସେଇ ପକେଇଦେବେ ଏଇଖିଣି। ଚଳାଚଳ ପାଇଁ ଏଇନା ପକେଇଦେବେ, ପଛରେ ପ୍ଲାଷ୍ଟର କରିବ। ଏଇ ଆଇଲା ଆମର ମ୍ୟାଡ଼ାମ ଜି, ସେତେବେଳେ ଆସିଥିଲା, ପଇସା ଖୋଜୁଥିଲା, ଯେମିତି କାହାକୁ ଭେଟ ନ ପାଇଛି, ସ୍କୁଲ ଆସି ପୁଣି ସେରା ପଳେଇଛି।
ଆଜି ଆଣିନା ରୋଲ।
କ'ଣ ଟୁଙ୍ଗାଳୁ ଖାଉନୁ?
ତ କହିଲି।
ହୁଁ।
ନା ତ କହିଲି।
ମୁଁ ଯେତେବେଳେ ଯିମି ମାର୍କେଟ, ସେତେବେଳେ ଆଣିବି। କ'ଣ ଖାଲିଟା ଦିନ ତୋ ରୁଲ୍ ପାଇଁ ମାର୍କେଟ?
ହଁ, କଣ ହେଲା?
ଓହୋ।
ମୁଁ ବି ଗୋଟେ ଜରୁରୀ।
ହୁଁ, ତୁ ଘରୁ ପଳା, ପୁଣି କୁଆଡ଼େ ବାହାରିଗଲୁ ଡିଲି ଡିଆଁ ମାରତେ? ଆସିଥିଲା, ଯେମିତି କାହାକୁ କିଛି ନ ପାଇଛି ପଳେଇଛି। ଖୋଜିଲା, ମାଆକୁ ମାଗିଲା 5 ଟଙ୍କା, ମା ଯେମିତି ଗୁଡ଼େଇଲା ପଳେଇଲା। ଯଦି ମୁଁ ହାବୁଡ଼ରେ ପଡ଼ିଯାଇଥାନ୍ତି, ମୁଁ ଥିଲିନି ଘର, ଯଦି ମୁଁ ହାବୁଡ଼ରେ ପଡ଼ିଯାଇଥାନ୍ତି, ମୋ କତିରୁ ମାଗି ନେଇଥାନ୍ତା 5 ଟଙ୍କା। କ'ଣ ନେବୁ ଯା? ହଁ, ପାମ୍ପଡ଼। ହେଇ ତାକୁ ମା କହିଦେଇଛି ବୋଧେ, ପାମ୍ପଡ଼ ଛାଙ୍କିକି ରଖିଛି, ଚାଲେ ଧରିନେଲା ଆଉ।
ଆଜି କିଣା ହେଲା କାହା ପାଇଁ? ମୋ ପାଇଁ ନା ଆଉ?
ହୁଁ, ତୋ ପାଇଁ କିଣା ହେଇଛି।
ଆଉ କଣ ଯା?
ହଁ, ମତେ ମୋର ଗୋଟେ, ତୁ ଆଉ ଗୋଟେ କାଟ। ଯାଉଛୁ କୁଆଡ଼େ ଏଇଖିଣି?
ବୁଲି।
କୋଉଠି ବୁଲି? ରାତି ହେଲାଣି।
ହଁ, ରାତି ହେଇନି, ସଞ୍ଜ ହେଇଛି।
ସଞ୍ଜ ହେଇଛି।
ଯାଉ, ଯୁଆଡ଼େ ପଡ଼ିବି ସିଆଡ଼େ ବୁଲି ପଳେଇ ଆସିବି।
କୋଉଟା?
ଯୁଆଡ଼େ ପଡ଼ିବି ସିଆଡ଼େ ବୁଲି ପଳେଇ ଆସିବି।
ତୁ ଆସିବା ଦରକାର ନାହିଁ, ଘରେ ଘରେ ପଳାଉ।
ଓକେ।
ହଁ, ଘରକୁ ଆସିବୁନି, ଘରକୁ ଆସିବୁନି, ଯା।
ଓକେ, ମୁଁ ପୁଣି ଫେରିବି।
କୁଆଡ଼େ ଯାଇଥିଲୁ ପୁଣି?
କୋଷ୍ଟାଲ।
ସେଇଠି କ'ଣ କରୁଥିଲୁ ଏଠି?
ଟେଢ଼ା ବେଡ଼ା ଖାଇତେ।
ଟେଢ଼ା ମେଢ଼ା?
ହଁ।
ଆସିଗଲେ 2 ଜଣ, ନାଗିଯିବେ ଏଖିଣି, ନାଗିଯିବେ ଏଖିଣି। ହଁ।
ହଁ।
କି ନଳ ନା, ମୁଁ ଖାଇବିନି। ଏ ନଳଟା ଭଲ ଲାଗିବନି।
ଭଲ ବେକାର ବେକାର ପଇସା ନଷ୍ଟ। ଇଏ ଗାଁ ବାଲା ଲୋକ ଆସିକି ଖାଲି ଟିକେ ଠୁକୁର ଠାକୁର କଣ କହିଦେଲା ବେଳକୁ ଇଏ ରଖିଦେ।
ଇଏ ରଖିଦଉଛି। ତାପରେ ଏ ନଳଟା ଭଲ ଲାଗେନି, ଏତେ ଟେଷ୍ଟ ଲାଗେ।
ତମକୁ ଲାଗେ, ମତେ ଲାଗେ।
ତତେ ମନା କରିଥିଲି ଆସିବୁନି ବୋଲି।
ମୁଁ ପଳେଇ ଆଉ ତ ମୋ ଘର।
ବସିକି ପାଠ ପଢ଼।
ହଁ, ପଢ, ଖାଇସାର।
ଖାଲି ଡିଆ ମାରୁଛି।
କଣ ହେଲା?
ନା ନା, ତାକୁ ଦେ ନା ପଇସା। କୁରକୁରେ।
ଖାଇଦେଲା ଏକିଟିଆ, ମତେ ମାଗି ଥାନ୍ତି କୁକୁର।
କିସ?
ନା, କୁରକୁରି।
କୋଉଠି ଦେଲା?
ଖାଇଦେଲା ବା।
ହଁ।
ହୁଁ, ବତାନୁ।
ତା କୁରକୁରି ଖାଇ ଦେଇଛୁ ନା?
ନା ନା, ମୁଁ ଖାଇନା, ମୁଁ ମୋର ଖାଉଥାନି। ତୁ ଖାଇବୁ ନା ମହାଦେବ ଭୋଗ?
କାଇଁ, କି ଭୋଗ ବେ?
ଏଇଟା ଏଠି କରିଦେବେ ନା, କରିଦେଇକି ଏଠି ନା ଆଗେ ଗୋଟେ ଗୁଡ଼ି ପୁରେଇ ଦେବେ। ଗୁଡ଼ି ପୁରେଇ
ଗୋଟା ମାନେ କାଇଁ ପୁରେଇବା, ମାନେ ପତି ଗୁଡ଼ା ଯିବନି।
ପତିଗୁଡ଼ା ଯିବନି। ଗୁଡ଼ିଟା ପୁରେଇ ଦେବେ, ତାପରେ ମାଣ୍ଡିକି ଠେସି ଦେବେ ପୁରା ଏଇଠି ପର୍ଯ୍ୟନ୍ତ। ତାପରେ ଏଇଠି ଗୋଟେ କପଡ଼ାଟା ଦେବେ, ଫିଲ୍ଟରଟା।
ଫିଲ୍ଟରଟା।
ମାଇଲା ଆଉ।
ମହାଦେବ ଭୋଗ।
ହର ହର ମହାଦେବ କହିବେ, ଗୋଟେ ସୁଟକାର ପୁରା ଅଧା ଶେଷ।
ଦି ତିନି ଜଣ ତିନି ଭେଡ଼ା ବୁଲି ଆଇଲା ଆଉ ତିନି ଜଣଟା ସରିଯାଇଥିବ, ପୁଣି ଛାଡ଼ିଦେବେ, ପୁଣି ପୁରା।
କହିଲା।
ସେ ସେଇ ତିନି ସେ ଗୋଟେ ଯୋଉ ଫୁଲ କରିଦଉଛନ୍ତି, ସେ ତିନି ଜଣ ଖାଉଛନ୍ତି।
ହଁ, ସେଇଟା କହୁଛି।
ଗୋଟେ ଗୋଟେ ଛୋଟ ମାନେ ଦେଖ କେତେ ନିଶା ହବ।
ଭୋଗ ମାନେ ବାବା ଭୋଗ ଯେ।
ଖାଲଟାରେ କହିଲା ମହାଦେବ, ଖାଲଟାରେ ସେ କୈଳାସ ପର୍ବତରେ ବସି ମହାଦେବ।
ସିଏ ଖାଇ।
ଆମେ ଭାଙ୍ଗର ଖାଇଦେବୁ।
ଭାଙ୍ଗ କରିବା।
ଭାଙ୍ଗ ଆମ ନା ରେ।
ଭାଙ୍ଗ କୋଉଠି ମିଳିବ? ଗଞ୍ଜେଇ ଗଛ ଏଠି କୋଉଠି ଆମେ ରଖି ରଖ।
ଆମ ଯୋଉ ଅଷ୍ଟ କରିବେ।
କି ଶୁଖିଲା ଗଞ୍ଜେଇ ମିଳିବ?
ହଁ, ଶୁଖିଲା ଗଞ୍ଜେଇ।
ଶୁଖିଲା ଗଞ୍ଜେଇ ମିଳିବ, ଭାଗ କରିବ। ଭାଙ୍ଗ କରିବା ଦିନେ, କରିବା କରିବା।
ନା।
ନିଶ୍ଚିତ ବ୍ଲକରେ ଆସିବେ, ଦେଖିବେ ଆପଣମାନେ।
ଭାଙ୍ଗ ମାନେ ଆଉ ଭାଙ୍ଗ କରାଅ। କଣ ହେଲା? ରାନ୍ଧିଅ, ପୁଣି ଆସ ଶୋଇପଡ଼ିଆ।
ରାନ୍ଧି ଆସ।
ଯାଉଛି ମାର୍କେଟ ଆସେ।
କି ଲୋ?
କାହା ସାଙ୍ଗେ ଯିବୁ?
ଏକଲା ଯିବୁ।
ଚାଲ ଯାଉନ, ଧନକୁ ନେଇକି ତାକୁ ନେଇ ଚାଲିଲେ ଚାଲ।
ତ କଣ ପଇସା ଉଠେଇବୁ?
ହଁ।
କେତେ ପଇସା?
ବେ ପଇସା ଉଠେଇବୁ ନା, ସେ ବାପା କହିବୁ, କହିବୁ ମୋ ମଝିରେ ପଇସା ଦେ।
କି କୋଳି ପତରେ ୟାକୁ ପୁରା ନଗଦ ଚୁରି ପଇସା ଦେ। ମୁଁ ସିଆଡ଼େ ସିଆଡ଼େ ପଳେଇବି।
ଏ ତୁ ଛୁରୀ ନଗେଇ ଦେଇ ଡାକି ଫୋନ କରିଦେ, ବାବା ମା ବେକରେ ନଗେଇ ଦେଇ ଛୁରୀ, ଆ ପଇସା ନେଇକି।
ଚାରି ଉଠେଇବି, କାଲି ଚାରି ଉଠେଇବି।
80 ଟଙ୍କା ତ କତିକି।
ନହେଲେ ଏଇ କୋଳି ପତ୍ର କାଟିକି ମାରି ପଳେଇ।
ଏ କେତେ ଖାଉଥିଲ ସେ ନଳ ପାମ୍ପଡ଼ଟା?
ଖାଇ।
ହଁ, ଖାଇକି ମୁଡୁକୁଟିଆ ମୁଡୁକୁଟିଆ ଯଦି ପାଡ଼ିଆ ଦେଖିବୁ, ଖୁମ୍ପାଡ଼ି ଦେବି।
ନଳଟା ଭଲ, ମୁଁ କହୁଥିଲି ଭଲ ଲାଗେ।
କଣ କହିଲୁ?
ଦିନେ ଦିନେ ବମ୍ ଛାଡ଼ିବେ ଭଳିଆ। ଦିନେ ମୁଁ ଶୋଇଥିଲି, ସେ ଗୋଟେ ବର୍ଷ ଦି ଭାଇ ଭଉଣୀ ଘୋଡ଼ି ହଉଛୁ।
ବା ସେଦିନ ମୁଁ ନୁହେଁ, ଏଇ ପାରିଥିଲା।
ହଁ, ତୁ ପାରିଥିଲୁ, ଏମିତି ପାଡ଼ିଛି ନାକ ଜଳୁଥିଲା।
ସେଦିନ ସକାଳେ ତ ପାରିଥିଲା।
କିଏ?
ଏଇ।
ହଁ, ସେଦିନ ସକାଳେ ହେଇପାରିଥିଲା।
ସକାଳୁ ନା ଝାଡ଼ା ଟା ଲେଟ୍ ବାହାରେ ଗ୍ୟାସ୍। ତୁ ରାତି କଥା।
ମତେ ଏଗୁଡ଼ା କହୁଛ, ଘର ଛାଡି ପଳେଇବ।
ତୁ ଜାଣି ପଳା, ମୁଁ ତା ସଞ୍ଜବେଳେ ଗୋଡଉଥିଲି।
ସ୍କୁଲ କେହି ହେରାସ କରୁଛନ୍ତି ନା?
କାହିଁକି?
ଭିଡିଓ କେହି ଦେଖିକି?
କହିବିନି।
ୟାକୁ କେହି କରି ୟାକୁ ଡରୁଛନ୍ତି ଏଡା ସବୁ ସବୁ ଛୁଆ।
ଡରୁଛନ୍ତି?
ପାଠ
ମୋ ଭଳିଆ ଛୁଆ ହାବୁଡ଼ ନାହାନ୍ତି।
ତାକୁ
ତାପରେ ସେଠି ପୁଅ ଛୁଆ କଣ ଝିଅ ସାଙ୍ଗେ ବେଶୀ ନ ଆଜ୍ଞା।
ପୁଅ ଛୁଆ ୟା ଭାଇ ହେଲା ଯୋଉ ପହଲି ପୁଅ, ଆଉ ଗୋଟେ ମୋ ବଡ ବାପା ଝିଅ ହିସାବ ଭାଇ ଗୋଟେ ତାର।
ଏ ରୁଦ୍ର।
ମୁଁ ନା ଜାଣିନି। ହଁ।
କିଏ ରୁଦ୍ର କିଏ?
ମାଉସୀ ପୁଅ ନା, ମୋ ଭଉଣୀର ପୁଅ ସେ।
ସିଏ ଏଇଠି ପଢୁଛି ଗସର।
ସେ ତାଙ୍କ ଘର ବର୍ଷ ପା।
ଏ ଆଇ ଥିଲା ସେ।
ସିଏ ସବୁ ତ ରାତି ନା ସବୁ ଭାଇ ମାନେ କିଏ ୟାକୁ ଯଦି ଟିକେ କିଏ ମାରିବ, ତୁ ପହଲି ପଳା ମୋ ଭଉଣୀ ମାଛ। ଆଉ ଇଏ ଆଣି ଗୁଣ୍ଡା ଗୁଣ୍ଡା ଏଇଠି ଡାକିବ।
ନା, ଦଣ୍ଡୁ ପାଣି ହାତ।
ମନେ ପଡେ ସିନା ପାଠ ପଢୁଛି, କିନ୍ତୁ ତା ନଲେଜ ଟିକେ କମ ଅଛି।
ସେ ସବୁ ଛୁଆ କଣ ସମାନ ନା? ସବୁ ଛୁଆ କଣ ହଠାତ୍ କିନି ସ୍ମାର୍ଟ ହେବେ ନା ଧରି ହେବେ ଧରି ପାଠ
ସବୁ ଛୁଆ ପାଠ
ଇଏ ପାଠ ପଢିବ, ସେ ସବୁ ଛୁଆଙ୍କୁ
ସ୍ମାର୍ଟ ରହିନେ ଆହୁରି ଜଲ୍ଦି ପାଠ ଟାଣିବ। ତ ଜିନିଷ ହଉଛି ସେଇଆ, ଆଉ ଟିକେ ନିରସ।
ଗୁରୁଜୀ ଡାକିଲେ କି ସେ ଯୋଉ କଣ ନା ସେ କଣଟା କବା ସାର୍ ଆସି ମତେ କହିଲେ, କହିଲେ ଝିଅକୁ ମନା କର ଦ୍ରୌପଦୀ, ପାଠ ନିଜେ ନ କରୁ।
ନାଁଟା ଠିକ କହିପାରୁନି।
ତା ନାଁ ବି ଭୁଲ ଅଛି। ଓଡ଼ିଆରେ ଗୋଟେ ଲେଖା ହେଇଛି, ଇଂଲିଶରେ ଗୋଟେ ଲେଖା ହେଇଛି।
ସେ ଦୁର୍ପତି ପା।
ହୁଁ।
ପତି ନୁହେଁ, ଚା ପତି ନା କଣ?
ଦୁର୍ପତି।
ନା, ଦି।
ଦୁର୍ପଦି।
ହଁ।
ଦ୍ରୁ ନୁହେଁ,
ଦି ଦି ଦ୍ରୌପଦୀ।
ଏ,
କି ବାଳ ନାଁଟା ରଖିଛନ୍ତି।
ବୁଢୀ ମମି।
ଆଉ ତାକୁ କାଟି କହିଲା ସେ ପାଞ୍ଚ ଭାଇର ଗୋଟେ ଭଉଣୀ।
ହେଟା ଦୁର୍ପଦି ନା ଦୁର୍ପତି ହବ?
ଦ୍ରୌପଦୀ।
ପାଞ୍ଚ ଭାଇର ଗୋଟେ ଭଉଣୀ କଣ ଦ୍ରୌପଦୀ ହେବା ଦରକାର ନା?
ନା ନା।
ତ ଉଲ୍ଟା କରିଦେଇଛନ୍ତି।
ଗୋଟେ ଥିଲା ନା ଯୋଉ ପାଞ୍ଚ ଭଉଣୀ, ପାଞ୍ଚ ଭାଇ।
ସିଏ ପାଞ୍ଚ ଭାଇର ଗୋଟେ ସ୍ତ୍ରୀ।
ସାତ ଭାଇର ସୁନା ନାକି ଭଉଣୀ।
ସିଏ ହଉଛି ସିଏ ଦ୍ରୌପଦୀ ନା?
ସୁନା ନାହିଁ।
ସୁଦ ତ ଦେଇ ଦେଇଥାନ୍ତ ଶଙ୍କୁଲି ମାରିକି ବରାବର।
ତୁ ଖାଇବୁ
ଯା,
ମା ଦିଏ ଗଲ।
ଯୋଉଠି ନ ପାରିବ ସେଇଠି ତା ଚୁଟି ଟାଣିବ, କାମୁଡ଼ିବ। ନାଗ ନାଗ ବସେଇଦବ ଏଠି, ପଳେଇ ଆସିବ ଉଠିକି।
ମାରିବୁ।
କୁଦ କୁଦ ନ।
ଏ ତୁ ତାକୁ ନେଇକି ଯା, ସେ ପଇସା ଉଠେଇକି ଆସିବ, ତାକୁ ଚାଲ।
ଆସୁନ।
ଚାଲ ଯା।
ଚାଟା
70 ଟଙ୍କା ରଖିବି।
ନା ନା, ଚାଟ ବିକ୍ରି କରୁନାହାନ୍ତି?
ହଉ, ନ ବିକ୍ରି କରନ୍ତୁ, ତୁ ଚାଉମିନ।
ଜାମା।
ଏ ମୋ ଜାମା ଚିରିବ।
ଏ ତୋ ଜାମା।
ହଁ।
ଦେଖନ୍ତୁ,
ଯୋ ଯୋ, ଯାଇକି ଆସ ଜଲ୍ଦି।
ମୋ ଜ୍ୟାକେଟ୍ କାଇଁ? ଜ୍ୟାକେଟ୍ ଆଣ।
ମା, କି ତରକାରୀ କରୁଛନ୍ତି ଖାଇବା ପାଇଁ?
ତରକାରୀ କ'ଣ ରାନ୍ଧି ସାରିଲୁଣି?
ଆଳୁ ମାଛ ଭଜା ଖାଇବୁ ଭାତ।
ହୁଁ, ମାଛ ଭଜା ହେଇଛି, ମାଛ ଭଜା ଖାଉନୁ?
ଏ ହେ, ମାଛ ଗୋଟେ ଆଇଁଷ ଖାଲି ବୋଲେ ତ।
ଆଉ ସାରୁ ଆଳୁ ତରକାରୀ ଅଛି, ଖା।
ନା, ହେଟା ବି ଖାଇବିନି।
ନା, ତୁ ଘରୁ ଜାଣି।
ଡାଲି କଥା ତ ବଢିଆ।
ଡେଲି ଡେଲି ଡେଲି।
ସିମେଇ ଟିକେ କରିବା ଆଜି।
ଏ ତାକୁ ନେଇ ହେଇ ମାର୍କେଟ ଛାଡ଼ି ଦେଇଆସୁ।
ହଁ, ମୁଁ ଯିବି, ଚାଲ ଚାଲ।
ଆଉ ଆସିବୁନି?
ନା, ଆଉ ଆସିବିନି।
ନା।
ହଉ।
ହଁ।
ଚାଲ ଯା।
ଏ ଏଇଠି ଆଣ ତା ଗୋଟେ, ତୁ ରହ ତ ଏଇଠି ରହ, ଗୋଟେ ବଣ୍ଡ ପେପର ଆଣିଦେନି।
ହଉ।
ଏକାଥରେ ଲେଖାପଢ଼ା କରି ଛାଡ଼ିଦେବେ।
ଯା ଯା, bye bye guys.
Bye guys.
ମତେ ମନେ ପକେଇ, ମୁଁ ପୁଣି ଫେରିବି, ତମ ଅପେକ୍ଷାରେ ରହିବି।
ଓ, ଜ୍ୟାକେଟଟାକୁ ଖୁମ୍ପାଡ଼ି ଦେଇଥିଲା ୟାରି ଭିତରକୁ, ଏଇଖିଣି ଝାଡୁଛି।
ସେ ସ୍ୱଚ୍ଛ ଭାରତ ଅଭିଯାନ କଲି।
କାହିଁକି ଝାଡୁଛୁ? ସେଇର ପିନ୍ଧି ପଳ, ପୁଣି ଏଇଠି ଖୁମ୍ପାଡ଼ି ଦବୁ।
ବାପା ବାପା, ମୋ ପାଟି ଶୁଣିଗଲା।
ଥିଲା ସେ ବୁଢ଼ୀ ଗାଧେଇଲାନି ତ ବାପା, ସେ ବଂଶ ରହିଲା, ସିଏ ଇଏ ରହିଲା, ସେ ତମ ଛୁଆ।
2 ଦିନ ନ ଗାଧେଇ କିଛି ରହିଛି କେମିତି କେଜାଣି?
ତୁ ଆଜି ଗାଧେଇଥିଲୁ ନା?
ନା।
ଆଜି ଗାଧେଇ ନାହିଁ?
3 ଦିନ ହେଲାଣି ଗାଧେଇଲେ। ଏ ଚୁପ୍।
କାଲି ଗାଧେଇବି।
କାଲି ଗାଧେ ସେ ଯାଅ, ଏଇଠି ତ ଗୋଟେ ଦିନ ପରେ ଗୋଟେ ଦିନ ଗାଧଉଛି। ବେଙ୍ଗଲୋରର 7 ଦିନ ଥରେ ଗାଧେଇବ।
କାଲି ଖାଇଟା ବନ୍ଦ କରିଦେମି, ଗାଧେଇବି।
ଏ ବେଙ୍ଗଲୋରର ଗାଧେ ଯୋଉ ସବୁଦିନ ଗାଧେ, ଏଇ ଥଣ୍ଡା ଶୀତ ଦିନଟା ଯୋଉ ପଳେଇଗଲା, ସେଠୁ ପୁଣି ସରିଗଲା। ମୋର ସେଠି ଟାଇମ୍ ଟେବୁଲ ରୁହେନି ଛୁଟି ହବାଟା। ତୁମେ ଖାଲି କହିବ ତମେ 9ଟା 10ଟା ଆସୁଛ, ଗାଧୋଇ ପଡୁନ।
ଯୋଉ ଯାଇ ଜଲ୍ଦି ଆସ।
10ଟା ରାତି 8 ଆସିକି ଗାଧେଇବୁ।
ମୁଁ ପୁଣି ଆସିକି ଗାଧେଇବି 9ଟା 10ଟା।
ଆମେ ବା 7ଟା 8ଟା।
11:30 12ଟା ଆସି ମୁଁ ଗାଧେଇବି।
ଫାର୍ମରେ ଆସି ଫେର ଆମେ
ଯିଏ ଗାଧେଇବାର ମନ ଥିବ ସେ ଆସି ନିହାତି ଗାଧେଇବ।
ତମର ଟ୍ୟାଲେଣ୍ଟ ଅଛି, ତମର ଟ୍ୟାଲେଣ୍ଟ ଅଛି।
ଟ୍ୟାଲେଣ୍ଟ କଥା ନୁହେଁ, ମନ ଥିବା ଦରକାର ଗାଧେଇବା ପାଇଁ।
ମୋର ଟୋଟାଲ ମନ।
ସେ ହଉ।
ଆଉ ଗାଧେଇଲେ ଦେହଟା ଶରୀର ବ୍ଲଡଟା ଖେଳିବ ଜଲ୍ଦି।
ହଁ।
ଗାଧେଇ ପଡି କେତେ ଫ୍ରି ନାହିଁ।
ତା ଗଳା।
ପ୍ୟାଣ୍ଟଟା କହିଲା ଠିକ ହଉଛି କହିକି ନେଇଗଲା, ଏଠି ଆସିକି ଟାଇଟ୍ ହଉଛି।
ଆସୁନ।
ଯାଉନ ବେ। ତୁ ବ, ସେ ରାସ୍ତା ବାହାରିକି ମା ବଜିବ।
ମାତା କଲ ଧୀରେ ଧୀରେ ସେ ଧୀରେ।
ନା ନା, ଧୀରେ ଯିବୁ।
ଦେଖିକି ଥିବ, ଚୁର ଫୁର ଆସିଲା ଦେଖିକି ଥିବ।
ହଁ, ତ ଇଏ ବାହାରିଗଲେ। ତ ଚାଲ, ଆଜିର ବ୍ଲଗ୍କୁ ଭାବୁଛି ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।